50,000 ଡାଉନ ପେମେଣ୍ଟ କାର, 30-35 ମାଇଲେଜ ଦେଲା ଭଳିଆ ଗାଡି ଆମ ପାଖରେ ରହିଯାଉଛି। ସିଏନଜି ର ଡିଜାୟାର, 95,000 ଡାଉନ ପେମେଣ୍ଟ ଦେବ, ଅନ୍ ୟୁଜ ଷ୍ଟେପିନ ବାଲା ପେଟ୍ରୋଲ ଗାଡି ଗ୍ରାଣ୍ଡ ଆଇଟେନ ଘରକୁ ନେଇକି ଯିବେ। 2,45,000 ଟଙ୍କାରେ ଗୋଟେ ନାଇଁ, ଦୁଇ ଦୁଇଟା ଗାଡି ଆପଣମାନଙ୍କ ପାଇଁ ରଖା ହେଇଛି। ଯୋଉଟା ଚାହିଁଲେ ବ୍ଲୁ ନେବେ, ଚାହିଁଲେ ରେଡ୍ ନେବେ। ଏମିତି କୌଣସି ଜିନିଷ ନାହିଁ ଯୋଉ ଜିନିଷକୁ ନେଇକି ଆପଣ ଗିଲ୍ଟି ଫିଲ୍ କରିବେ ଯେ ନାଇଁ, ଗୋଟେ ଗାଡି ମାନେ ଏଇ ଜିନିଷର କାମ ଅଛି। ନମ୍ବର ଦେଖନ୍ତୁ, 1227, 1227। ଇଏ ବି ଭୁବନେଶ୍ୱର, ଇଏ ବି ଭୁବନେଶ୍ୱର। ଡିଜାୟାର ଦେଖିଲେ 6.30, କିନ୍ତୁ ଆପଣ ମାନେ ଏର୍ଟିଗା ଦେଖିବେ 6.20ରେ। ତା ବାଦେ ୟାକୁ ବି ଆମେ ଅଣ୍ଡର 6 ଲକ୍ଷରେ ନେଇ ପାରିବା। ଏମିତି କଣ୍ଡିସନ ର ଗାଡି ସବୁ ଆପଣ ମାନଙ୍କ ପାଇଁ ଆଭେଲେବୁଲ ହେଇଯାଇଛି। ଆସିକି ଦେଖିବା ମାନେ କହିବେ, ନବୁ ଯଦି ନବୁ ତାହେଲେ ଏଇ ଗାଡିଟା ହିଁ ନବୁ। 90,000 ଡାଉନ ପେମେଣ୍ଟ ଆଣିବେ, ନହେଲେ ପ୍ରାଇଭେଟ ନମ୍ବର ହଉ, ଚାହିଁଲେ କମର୍ସିଆଲ ନମ୍ବର ହଉ, ନେଇକି ଯିବେ। ଧମାକା ମାନେ କମ ଦେଖିବେ, ଧମାକା ଦେଖିବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଆମର କ୍ରିଷ୍ଣା ଆସୋସିଏଟ ରେ। ଆଉ କ୍ରିଷ୍ଣା ଆସୋସିଏଟ ରେ ଭାଇ ଆପଣ ମାନେ କମ ଦେଖିବେ କିନ୍ତୁ ଧମାକା ଦେଖିବାକୁ ପାଇବେ। ତ ସେଇଭଳିଆ ଷ୍ଟକ୍ ସହିତ ଆଜି ଆମ ପାଖରେ ସବୁ ଡିଟେଲ ଦେବାକୁ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା ଭାଇ, ଆଉ କଣ ମାନେ ଭାଇ, ଜୟ ଜଗନ୍ନାଥ ନାଁଟା ନିଆହେଲା ମାନେ ପ୍ରଭୁ ଜଗନ୍ନାଥଙ୍କର ମାନେ ପାଖେଇ ଆସିଲାଣି କାର୍ଯ୍ୟକ୍ରମ। ତ କଣ କରିବା, ତାଙ୍କ ପାଖକୁ ଟିକେ ବୁଲିବାକୁ ଯିବା?
ନିଶ୍ଚୟ।
କାର ଟିକେ ନେଇକି ଯିବା।
ବୁଲିବାକୁ ଗଲେ କୋଉଥିରେ ଯିବେ ପୁଣି?
କାରରେ ଯିବା।
କାର ଦରକାର। ଦରକାର। କାର ନେଲେ କୋଉଠି ନେବେ ପୁଣି?
କ୍ରିଷ୍ଣା ଆସୋସିଏଟ।
ଆସିବା ପାଇଁ ପଡିବ।
ଆସିବାକୁ ପଡିବ ନାଇଁ କି?
ଆଜ୍ଞା।
ହେଲେ କାର ଦେବେ ଯେ ଭଲ ପ୍ରାଇସ ରେ ଦେବେ ତ?
ଭଲ ପ୍ରାଇସ ଦେବା।
ମନକୁ ପାଇବ ତ?
ଗାଡି ନିଅନ୍ତୁ ନ ନିଅନ୍ତୁ, ଗୋଟେ ଥର ଭିଜିଟ କରନ୍ତୁ, ଜାଣିପାରିବେ କ୍ରିଷ୍ଣା ଆସୋସିଏଟ ଗାଡି କଣ ରହୁଛି, ପ୍ରାଇସ୍ କଣ ରହୁଛି।
ପ୍ରାଇସ୍ କଣ ରହୁଛି ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ଭାଇ, ଆପଣ ପାଖକୁ ଭିଜିଟ କରିବା କଥା ଆସିଲା ତ କେମିତି କଣ ଆମେ ଭିଜିଟ କରିବା?
ଯୋଉ ଭାଇ ମାନେ ଆସୁଛନ୍ତି, କଟକ ପଟୁ ଆସୁଛନ୍ତି, ଆପଣ ଆସିବେ ପୁରୀ ବାଇପାସ ଏଣ୍ଟ୍ରି କରିବେ। ପୁରୀ ବାଇପାସ ରେ ଏଣ୍ଟ୍ରି କଲା ପରେ ଆପଣଙ୍କ ଯୋଡେ ଟ୍ରାଫିକ, ଗୋଟେ ହେଲା ପାଣ୍ଡରା ଟ୍ରାଫିକ, ତାପରେ ସେକେଣ୍ଡ ଟ୍ରାଫିକ ହେଲା କେଶୁରା ଟ୍ରାଫିକ। କେଶୁରା ଟ୍ରାଫିକ ରୁ କ୍ରସ୍ କଲା ପରେ 1.5 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ ପାଇଯିବେ କ୍ରିଷ୍ଣା ଆସୋସିଏଟ। ଯୋଉ ଭାଇ ମାନେ ପୁରୀ ପଟୁ ଆସୁଛନ୍ତି, ଆପଣ ଟଙ୍କପାଣି ସାଇ ମନ୍ଦିର ସମସ୍ତେ ଜାଣିଥିବେ ଟ୍ରାଫିକ ଟା ଅଛି। ଟଙ୍କପାଣି ସାଇ ମନ୍ଦିର ଟ୍ରାଫିକ ରୁ 500 ମିଟର ଆସିଲା ପରେ ଆପଣ ରାଇଟ ସାଇଡ ରେ ପାଇଯିବେ କ୍ରିଷ୍ଣା ଆସୋସିଏଟ।
କ୍ରିଷ୍ଣା ଆସୋସିଏଟ।
ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଗୁଗଲ ରେ ସର୍ଚ୍ଚ କରିକି ଆସିପାରିବେ କି ମୋବାଇଲ ସ୍କ୍ରିନ ରେ ନମ୍ବର ଦିଆଯାଇଛି, ଆପଣ
କଲ୍ କରିକି ଆସିପାରିବେ ନାଇଁ କି ଭାଇ? କିଛି ଡାଉଟ ନବାର ନାହିଁ, ମାନେ ପୁରା ରୋଡ
ପୁରା ପ୍ରାଇମ ଲୋକେସନ, ପୁରା ରୋଡ ସାଇଡ ରେ ହିଁ ଅଛି।
ରୋଡ ସାଇଡ ରେ ହିଁ ଭାଇ ଆପଣ ମାନଙ୍କ ପାଇଁ ବସିଛନ୍ତି। ମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ସାଇଡ ରେ କ୍ରିଷ୍ଣା ଆସୋସିଏଟ ମଧ୍ୟ ରହିଛି, ଟିକେ ମୁହଁଟା ମାରିଦେଇକି ପଳେଇବେ ନାଇଁ କି? ଆଉ ଯଦି କହିବା ମାନେ ପ୍ରଥମେ ଆଜି ଆମେ ଦେଖିବା, ମାନେ ସବୁ ଜିନିଷ ତ ଭାଇ କହିଦେଲେ, କିନ୍ତୁ କଲେକ୍ସନ ଆମେ ଦେଖିବା କଣ କେମିତି ରହିଛି। ପ୍ରଥମେ ଆପଣ ମାନଙ୍କର ଡିମାଣ୍ଡ ଥିଲା ଭଳିଆ ଗାଡି, ଯୋଉଟା ଆପଣ ମାନେ ମ୍ୟାକ୍ସିମମ୍ ଖୋଜନ୍ତି, ଆମ ପାଖରେ ଅଛି ସୁଇଫ୍ଟ, ସେ ପୁଣି ନ୍ୟୁ ଫେସଲିଫ୍ଟ ରେ ରହିଛି। ତ କେବେକା ରହିଛି ଭାଇ ଏଇଟା?
2018 ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, ଆପଣଙ୍କର ଅରିଜିନାଲ କଲର ଅଛି, ଡେଣ୍ଟ ପେଣ୍ଟ କିଛି ବି ପାଇବେନି ଆପଣଙ୍କର। ଡ୍ରିଭେନ ମାତ୍ର 54,000 କିଲୋମିଟର ଡ୍ରିଭେନ ହେଇଛି। ଫାଷ୍ଟ ଓନର ଗାଡି ଅଛି। 4,60,000 ଅଛି।
4,60,000।
4,60,000, ଆସିଲା ପରେ କିଛି ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଗାଡି ଆଜି ଆସି ଷ୍ଟକ୍ ପହଞ୍ଚିଛି।
ହେଇଯିବ ନାଇଁ କି?
କିଛି ସର୍ଭିସ ପଲିସି କିଛି ହେଇନି। ଯାହା ଅଛି ର କଣ୍ଡିସନ ହିଁ ଅଛି।
ର କଣ୍ଡିସନ ଅଛି ନାଇଁ କି?
ଆଜ୍ଞା।
ମାନେ ଭାଇ ପୁରା ଯାହା ଦେଖୁଛନ୍ତି ଜେନ୍ୟୁନ ଦେଖୁଛନ୍ତି। ଆପଣ ମାନେ ଦେଖିପାରୁଥିବେ ଭାଇ, ଟାୟାର କଣ୍ଡିସନ ହଉ, ମାନେ ଓରିଜିନାଲ କଲର କଥା ହଉ, ଇଣ୍ଟେରିୟର ତ ଦେଖିଲେ ଭାଇ କୋଉ ଭଳିଆ କଣ୍ଡିସନ ରହିଛି। ମାନେ ଏମିତି କୌଣସି ଜିନିଷ ନାହିଁ ଯୋଉ ଜିନିଷକୁ ନେଇକି ଆପଣ ଗିଲ୍ଟି ଫିଲ୍ କରିବେ ଯେ ନାଇଁ, ଗୋଟେ ଗାଡି ମାନେ ଏଇ ଜିନିଷର କାମ ଅଛି ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ଭାଇ, ପ୍ରାଇସିଂ ଉପରକୁ ଯିବା।
4,60,000।
ରଖା ହେଇଛି।
ରଖା ହେଇଛି।
ଆସିଲେ ଲିଟିଲ ନେଗୋସିଏସନ ଟିକେ କରିବା, ମନ ଖୁସି କରି ଛାଡିବା।
ଆସିଲା ପରେ 100% ହବ।
ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦବା।
ଆଜ୍ଞା।
ମାନେ ଲକ୍ଷେ ଟଙ୍କାରେ ଭାଇ ସୁଇଫ୍ଟ ନେବେ, ମନକୁ ଛୁଇଁଲା ଭଳିଆ ଗାଡି ନେବେ, ନେଇକି ମାନେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ, ଘରକୁ ଯିବେ। ଠିକ, ତାପରେ ପୁଣି ଦେଖିବା, ଯଦି ତା କମ୍ପାରିଜନ ଆମେ ଦେଖିବା, ହୁଣ୍ଡାଇ ଉପରକୁ ଟିକେ ଯିବା। ଗ୍ରାଣ୍ଡ ଆଇଟେନ ରହିଛି।
ଗ୍ରାଣ୍ଡ ଆଇଟେନ ଆସ୍ତା ଅପସନାଲ, ସବୁଟା ଯୋଉଟା ଟପ୍ ମଡେଲ କହନ୍ତି। ଗାଡି ଫୁଲି ଲୋଡେଡ ହେଇକି ଅଛି। ଗାଡି 2017 ଅଛି। ଫାଷ୍ଟ ଓନର ଗାଡି ପାଇଯିବେ ଆପଣ।
ଫାଷ୍ଟ ଓନର ରେ?
First owner.
ହେଲେ ଭାଇ, ରନିଂ ଯଦି କହିବା ଆପଣ?
ରନିଂ ଆପଣଙ୍କର 42,000 କିଲୋମିଟର, ପୁରା ସର୍ଭିସ ହିଷ୍ଟ୍ରି ସହ।
ହିଷ୍ଟ୍ରି ସହିତ ନାଇଁ କି?
ଷ୍ଟେପିନ ୟୁଜ ହେଇନାହିଁ।
ମାନେ ଅନ୍ ୟୁଜ ଷ୍ଟେପିନ ସହିତ ଭାଇ ଆପଣ ମାନେ ଦେଖିବାକୁ ପାଉଛନ୍ତି ଭାଇ, 2017 ର ଗାଡି ହେଲେ ବି ସେ କୋଉ ଭଳି ଭାବରେ ମେଣ୍ଟେନ ହେଇକି ରହିଛି।
ଆଜ୍ଞା ଆଜ୍ଞା ପେଟ୍ରୋଲ 3,95,000।
ଆଉ ଯଦି କହିବା ଭାଇ, ପେଟ୍ରୋଲ? 3,95,000। ରଖା ହେଇଛି।
ରଖା ହେଇଛି।
ଟିକେ ଲିଟିଲ ବିଟ୍ କରିବା।
ଆଜ୍ଞା।
ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ 95 ଦବା।
95 ଦିଅନ୍ତୁ।
ହବ ତ?
ଆଜ୍ଞା।
ଭାଇ, 95,000 ଡାଉନ ପେମେଣ୍ଟ ଦବା, ଅନ୍ ୟୁଜ ଷ୍ଟେପିନ ବାଲା ପେଟ୍ରୋଲ ଗାଡି ଗ୍ରାଣ୍ଡ ଆଇଟେନ ଘରକୁ ନେଇକି ଯିବେ। ତାପରେ ପୁଣି କୁହାଯାଇଥିଲା ଆପଣ ମାନଙ୍କୁ କମ ଦେଖିବା କିନ୍ତୁ ଧମାକା ଦେଖିବା। ତ ଆମ ପାଖରେ ପୁଣି ରହିଛି ଭାଇ ଆଉ ଗୋଟେ ଧମାକା, ଆପଣ ମାନଙ୍କର ଡିମାଣ୍ଡେବଲ ମାରୁତିର ଡିଜାୟାର ରହିଛି ଭାଇ, କମର୍ସିଆଲ ନମ୍ବର।
Dzire। କମର୍ସିଆଲ ନମ୍ବର ଅଛି, 2023 ର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି। ପେପର ସବୁ ଅଲ୍ ପେପର ଅପଡେଟ ଅଛି। ଆପଣ ଖାଲି ଓନରସିପ ଚେଞ୍ଜ କରି ଗାଡି ନେବେ। ଆଉ ଲକ୍ଷରୁ 1.5 ଲକ୍ଷ ଡାଉନ ପେମେଣ୍ଟ ଦେଇକି ଆରାମସେ ନେଇ ଯାଇପାରିବେ।
ଗାଡି ଚଲେଇବା। ଲକ୍ଷରୁ 1.5 ଲକ୍ଷ।
6,30,000।
6 ଲକ୍ଷ 30 ରଖା ହେଇଛି।
ରଖା ହେଇଛି।
ଭାଇ, ଆମେ ଅଣ୍ଡର 6ରେ ଦେଇଦବା।
ଆଜ୍ଞା।
ହବ ତ? ମାନେ 5 ଲକ୍ଷ 99 ଫାଇନାଲ କରିବା।
ହବ, 100%। ଫାଇନାଲ। ଗାଡିରେ ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା ସବୁ ଲୋଡେଡ ହେଇକି ଅଛି।
ହେଇକି ଅଛି, ନାଇଁ କି?
ଆଜ୍ଞା।
ମାନେ ଏକ୍ସଟେରିୟର ତ ଭାଇ ଦେଖିଲେ, ଇଣ୍ଟେରିୟର ଭାଇ ତାଠୁ ଆହୁରି, ମାନେ ଏକ୍ସଟେରିୟର ଯେତିକି ବଢିଆ, ଇଣ୍ଟେରିୟର ତାଠୁ ଆହୁରି ବଢିଆ ଅଛି। ଆଉ ମେକାନିକାଲ କଣ୍ଡିସନ ସେଟା ଆସିଲା ପରେ ଚେକ୍ କରିଦେବେ ନା?
ଆଜ୍ଞା।
ଆଉ ଯଦି କହିବା ଭାଇ, ମାନେ ଡାଉନ ପେମେଣ୍ଟ ସେଇ ଲକ୍ଷରୁ ଦେଢ।
ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ।
ଲକ୍ଷରୁ 1.5 ଲକ୍ଷ ଦେବେ, ଆରାମସେ ଆପଣ ମାନଙ୍କର ଗୋଟେ ଡିମାଣ୍ଡେବଲ ଗାଡି ଘରକୁ ନେଇକି ଯିବେ। ପୁଣି ଦେଖିବା ଭାଇ, 7 ସିଟର, 5 ସିଟର ଦେଖିଲେ, ମାନେ ହାଚବ୍ୟାକ୍ ଦେଖିଲେ, ତାପରେ ପୁଣି ଦେଖିବା 7 ସିଟର ରେ ଭାଇ ଏର୍ଟିଗା। ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଡିଜେଲ ରେ ଅଛି।
ଡିଜେଲ, VDI।
ମାନେ କୁହାଯାଇଛି ତ, ମାନେ ଧମାକା, ମାନେ କମ ଦେଖିବେ, ଧମାକା ଦେଖିବେ। ସେଇଭଳିଆ କଲେକ୍ସନ ପୁଣି ଗୋଟେ ଭାଇ।
2017 ଅଛି ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, ମାତ୍ର 67,000 ଭଳିଆ ଚାଲିଛି, ଡ୍ରିଭେନ୍ ହେଇଛି। 67 ଫାଷ୍ଟ ଓନର ଗାଡି ଅଛି, ଡିଜେଲ ଭିଡିଆଇ ଅଛି, 7 ସିଟର ଏର୍ଟିଗା ଅଛି ଆପଣଙ୍କର। 6,20,000।
ସସ୍ପେନସନ ଟା କେମିତି କଣ?
କିଛି କାମ ନାହିଁ, ଯାହା ବି କାମ ଥିବ ସେଟା ଆମେ କରେଇକି ଦବୁ, କିଛି ବି କାମ ଏବେ ବି ନାହିଁ।
ନାହିଁ, ନାଇଁ କି? ମାନେ ଯଦି ଆପଣ ଭାଇ ଇଣ୍ଟେରିୟର ବି ଦେଖିପାରୁଥିବେ, ଲେଦର ସିଟ୍ କଭର ସହିତ ଗାଡି ପୁରା ମାନେ ମେଣ୍ଟେନ ହେଇକି ରହିଛି ଗାଡି। ଆଉ ରନିଂ ଆପ୍ରୋକ୍ସ କେମିତି କଣ ଅଛି ଭାଇ?
67।
67,000, ନାଇଁ କି? ରନିଂ ହେଇଛି, କ୍ରୋମ ଫ୍ରୋମ ଫିଟିଂ ହେଇକି ଭାଇ। ଗାଡି ବି ମାନେ
ଯୋଉ ଭାଇ ମାନେ ଚାହିଁବେ ଟ୍ୟାକ୍ସି ଯଦି ନବା ପାଇଁ, ଟ୍ୟାକ୍ସି ଆମେ କରିଦବୁ, ସେଥିପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ବି ଲାଗିବ ନାହିଁ।
ଲାଗିବ ନାହିଁ। ମାନେ ପ୍ରାଇଭେଟ ଚାହିଁଲେ ନେବେ, ଚାହିଁଲେ କମର୍ସିଆଲ ଚାହିଁଲେ ଆରାମସେ ନେଇପାରିବେ।
ସେଥିପାଇଁ କୌଣସି ଚାର୍ଜେସ୍ ଲାଗିବ ନାହିଁ, ନା ପ୍ରାଇଭେଟ ନିଅନ୍ତୁ ନା କମର୍ସିଆଲ।
ଲାଗିବ। କମର୍ସିଆଲ ନିଅନ୍ତୁ, ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ମାନେ ଗାଡି ଭାଇ ଆମେ ପ୍ରାଇସିଂ ଦବା କେତେ କଣ?
6,20,000।
6.20?
ଆଜ୍ଞା।
ମାନେ ଡିଜାୟାର ଠୁ ବି କମ ପ୍ରାଇସ ରେ।
ଆଜ୍ଞା।
ଭାଇ, ଡିଜାୟାର ଦେଖିଲେ 6.30, କିନ୍ତୁ ଆପଣ ମାନେ ଏର୍ଟିଗା ଦେଖିବେ 6.20ରେ। ତା ବାଦେ ୟାକୁ ବି ଆମେ ଅଣ୍ଡର 6 ଲକ୍ଷରେ ନେଇ ପାରିବା। କିନ୍ତୁ ତା ପାଇଁ ହେଲେ ଆସିବାକୁ ପଡିବ।
ଆସିବା ପାଇଁ ପଡିବ।
ଠିକ। ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ ଲକ୍ଷରୁ ଦେଢ।
1.5 ଲକ୍ଷ ଟଙ୍କା ଦିଅନ୍ତୁ।
1.5 ଲକ୍ଷ ଦବା ନା?
ଆଜ୍ଞା।
1.5 ଲକ୍ଷ ତ କୁହାଯାଇଛି ଡିଜାୟାର ଡାଉନ ପେମେଣ୍ଟ ଦେବେ, ଡିଜାୟାର ପ୍ରାଇସ ଠୁ ବି କମ ପ୍ରାଇସ ରେ ଏର୍ଟିଗା ନେଇକି ଯିବେ। ତାପରେ ପୁଣି ଟିକେ ଅପଡେଟ ହେଇଯିବା।
2024 ଲାଷ୍ଟ ଗାଡି ଅଛି। ପେଟ୍ରୋଲ ଅଛି, ସ୍ମାର୍ଟ ହାଇବ୍ରିଡ ଅଛି, ଭିଏକ୍ସଆଇ ଅପସନାଲ ଅଛି।
VXI optional.
First owner ଗାଡି ଅଛି। ଆପଣଙ୍କର ପ୍ରାଇସ୍ ହେଲା 10,20,000।
10.20।
10,20,000।
ନୂଆଟା କେତେ, 14, 14.5?
ନୂଆ ପଡିଯାଉଛି ଆପଣ 13,70,000 ଭଳିଆ, 14 ଲକ୍ଷ ଭଳିଆ ପଡିଯାଉଛି।
14 ଲକ୍ଷ ଭଳିଆ ପଳେଇ ଆସୁଛି, ନାଇଁ କି? କିନ୍ତୁ ଆପଣ ମାନେ ଭାଇ ଦେଢ ବର୍ଷର ଗାଡିକୁ ନେଇକି ଯିବେ ଷ୍ଟ୍ରେଟ, ମାନେ 3 ଲକ୍ଷ, 3.5 ଲକ୍ଷର ଡିସକାଉଣ୍ଟ ସହିତ ପାଇଯିବେ ଏର୍ଟିଗା ଭାଇ, ଭିଏକ୍ସଆଇ ପାଇବେ।
VXI optional.
Optional.
Smart hybrid.
ଆଜ୍ଞା, ସ୍ମାର୍ଟ ହାଇବ୍ରିଡ ମାନେ ଆରାମସେ ମାଇଲେଜ 18-19 ରହିବ।
ଆଜ୍ଞା।
ରହିଯିବ। ହେଲେ ଡାଉନ ପେମେଣ୍ଟ ସେଇ ଦେଢ ଦୁଇ।
ସେଇ 1.5 ଲକ୍ଷ, 2 ଲକ୍ଷ ଦିଅନ୍ତୁ। ଆଉ ଯୋଉ ଭାଇ ସେଇଟା ବି କହୁଥିଲି, ଆପଣ ଏବେ ଚାହିଁବେ ଯଦି ଟ୍ୟାକ୍ସି ନେବା ପାଇଁ ଟ୍ୟାକ୍ସି ନେଇପାରିବେ, ଯଦି ପ୍ରାଇଭେଟ ନେବା ଚାହେଁ ପ୍ରାଇଭେଟ ନେବେ, ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡିବନି।
ପଡିବନି, ନାଇଁ କି?
ଆଜ୍ଞା।
ଭାଇ, ଗାଡି ଦେଖନ୍ତୁ, ମାନେ ପୁରା ଭାଇ ଏମିତି କଣ୍ଡିସନ ର ଗାଡି ସବୁ ଆପଣ ମାନଙ୍କ ପାଇଁ ଆଭେଲେବଲ ହେଇଯାଇଛି। ଆସିକି ଦେଖିବା ମାନେ କହିବେ ନବୁ ଯଦି ନବୁ ତାହେଲେ ଏଇ ଗାଡିଟା ହିଁ ନବୁ, ନାଇଁ କି?
ଆଜ୍ଞା।
ତ ସେଇଭଳିଆ ଭାବରେ ମେଣ୍ଟେନ ହେଇକି ରହିଛି। ହେଲେ ଡାଉନ ପେମେଣ୍ଟ ତ କୁହାଲା ସେଇ ଦେଢ ଦୁଇ ଆଉ।
ଆଜ୍ଞା।
ଲଗେଜ କ୍ୟାରିୟର ଲାଗି ଲଗେଜ କ୍ୟାରିୟର ଲାଗି ଯାଇଛି, କ୍ରୋମ ଫ୍ରୋମ ଫିଟିଂ ହେଇଯାଇଛି, ଗାଡି ପୁରା ନୂଆ କଣ୍ଡିସନ ର ଅଛି, ନେବେ ଚଲେଇବେ।
ଲଗେଜ ଲାଗିକି ଅଲରେଡି ଅଛି।
ତାପରେ ପୁଣି ଦେଖିବା, ଯଦି କମ ପଇସାରେ ଡିଜାୟାର ଦରକାର ଥିଲା, ଇନକମ କରିବାକୁ ଚାହୁଁଥିଲେ, ତାକୁ ବି ଦବା, ଛାଡିବାନି, କାହାକୁ ଛାଡିବାନି।
2021ର ଗାଡି ଅଛି। ଆପଣଙ୍କର 4,70,000।
4.70।
4,70,000।
ରଖା ହେଇଛି।
ରଖା ହେଇଛି, ଆସିଲା ପରେ ପୁଣି ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ନେଗୋସିଏସନ ହବ। ଭାଇ, ଏଇଟା ଆମର ଭିଏକ୍ସଆଇ ନା?
ନାଇଁ, ଆପଣ ଡିଜାୟାର ଟୁର ମଡେଲ ଅଛି।
ଟୁର ମଡେଲ।
Tour model ଅଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ରେ ରହିଛି। ଆଉ ଯଦି କହିବା ଗାଡି ପୁରା ଅପଡେଟ ତ?
ଗାଡି ଅପଡେଟ ଅଛି। ଯଦି ଯୋଉ ଭାଇ ମାନେ ଚାହିଁବେ ଆଉ କିଛି ଅପଡେଟ କରିବା ପାଇଁ, ଆମେ ଅପଡେଟ କରିକି ଦବୁ।
କରିକି ଦବା, କିଛି ଅସୁବିଧା ନାହିଁ। ଆଉ ଯଦି କହିବା ଇନ୍ସୁରାନ୍ସ, ଓନରସିପ ସବୁ କରିକି ଦେବେ।
ସବୁ ପେପର ଅପଡେଟ କରିକି ଦବୁ। କରିକି।
ଆମକୁ କିଛି ଟେନସନ ନବାର ନାହିଁ।
କିଛି ଟେନସନ ନବାର ନାହିଁ।
ଠିକ।
ଆଉ ଆମର ଫାଷ୍ଟ ହେଲା କ୍ରିଷ୍ଣା, ଆମର ପ୍ରାୟୋରିଟି ରହୁଛି ସବୁବେଳେ ପାଇଁ। ଯୋଉ କଷ୍ଟମର ଗାଡି ନଉଛନ୍ତି, ଆମେ ସେମ୍ ଡେ ରେ ଓନରସିପ ଚେଞ୍ଜ କରି ଗାଡି ଦଉଛୁ। ଆଗ ଗାଡି ଛାଡୁନୁ। ସେମ୍ ଡେ ରେ କଷ୍ଟମର ବସିବେ, ଆଗ ଓନରସିପ ଚେଞ୍ଜ ହବ, ତାପରେ ଗାଡି ନେଇକି ଯିବେ।
ଯିବେ, ନାଇଁ କି?
ଆଜ୍ଞା, ସେମିତି ଗାଡି ଛାଡି ଦେଇକି 7 ଦିନ ପରେ କରିଦବୁ, 2 ଦିନ ପରେ କରିଦବୁ, ସେମିତି ନାହିଁ।
ସେମିତି।
ଆପଣ କଷ୍ଟମର ବସିବେ, ତାଙ୍କୁ ଆମେ ଓନରସିପ ଚେଞ୍ଜ କରେଇବୁ, ତାପରେ ଗାଡି ଡେଲିଭରି।
ଭାଇ, ଏଇଟା ହଉଛି ଗୋଟେ ମାନେ ବେନିଫିଟ ର କାମ। ଭାଇ ଗୋଟେ କହିଲେ କି ଭାଇ ଦେଖନ୍ତୁ, ବର୍ତ୍ତମାନ ଭାଇ ମାନଙ୍କର ବହୁତ ସାରା ଟେନସନ ରହୁଛି, ଭାଇ ଆମେ ଗାଡି ନେଇକି ପଳେଇ ଆସୁଛୁ, ଆମର ପେପର କରାହଉନି, ଓନରସିପ ହଉନି। ଭାଇ, ସେ ସବୁ ଜିନିଷର
ପଛରେ ଜିନିଷଟା ଆମେ ନବା ପାଇଁ ଚାହୁଁନୁ। ସେମ୍ ଡେ ରେ ଗାଡି ଡେଲିଭରି ନେବେ, ଓନରସିପ ଚେଞ୍ଜ ନେଇକି ଯିବେ।
ଓନରସିପ ଚେଞ୍ଜ ସହିତ ଗାଡି ଡେଲିଭରି ଆପଣ ମାନେ ନେଇକି ଯିବେ କ୍ରିଷ୍ଣା ଆସୋସିଏଟ ରୁ। ଭାଇ, ଡାଉନ ପେମେଣ୍ଟ କେତେ ଦବା?
ଡାଉନ ପେମେଣ୍ଟ ଦିଅନ୍ତୁ, ଲକ୍ଷେ 1.5 ଲକ୍ଷ ଦିଅନ୍ତୁ।
ଲକ୍ଷେ 1.5 ଲକ୍ଷ ଦେବେ, ନେବେ। ଯଦି କମର୍ସିଆଲ ନମ୍ବରରେ ଗୋଟେ ଦେଖିଲେ, ତାପରେ ସେଇ ବଜେଟ ରେ ବି ହଉ, ଆମେ ଗୋଟେ ପ୍ରାଇଭେଟ ନମ୍ବରରେ ଦେଖିବା। କେବେକା ଦେଖିବା ଭାଇ ଏଇଟା?
2022ର ଗାଡି ଅଛି। ଆପଣ ଡିଜାୟାର ଟୁର ଅଛି। ସେ ପେଟ୍ରୋଲ ଭର୍ସନ ଅଛି, ଫାଷ୍ଟ ଓନର ଗାଡି ଅଛି। 5,20,000।
5.20?
ଆଜ୍ଞା।
ନା, ଆମେ ଦବାନି। ଆମେ କମରେ ଦଉ।
ଆଉ କଣ? ଆଉ କରୁନାହାନ୍ତି କମ।
ମାନେ ଅଣ୍ଡର 5ରେ ଦଉ।
4,90,000 ଫାଇନାଲ ପ୍ରାଇସ୍।
4.90?
4,90,000।
ଫାଇନାଲ।
22ର ଫାଷ୍ଟ ଓନର, 4,90,000 ଫାଇନାଲ ପ୍ରାଇସ୍।
ଭାଇ, ମାନେ ପୁରା ଜବରଦସ୍ତ, 22 ର ଗାଡି ନେବେ ଭାଇ ମାତ୍ର 4,90,000 ଟଙ୍କାରେ, 2022 ମସିହାର ଡିଜାୟାର। ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ରେ ରହିଛି। ଆଉ ଯଦି କହିବା
ଆପଣଙ୍କ ଗାଡିରେ ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା ସବୁ ଗାଡି ଲୋଡେଡ ହେଇକି ଅଛି। କିଛି ଆପଣ କରିବାର ନାହିଁ।
କରିବାର ନାହିଁ, ନାଇଁ କି?
ଆଜ୍ଞା।
ଭାଇ, 90,000 ଡାଉନ ପେମେଣ୍ଟ।
90,000 ଡାଉନ ପେମେଣ୍ଟ।
ହବ ତ?
ଯୋଉ ଭାଇ ମାନେ ଚାହିଁବେ ବି କମର୍ସିଆଲ ଯଦି କରିବା ପାଇଁ, କମର୍ସିଆଲ କରିବି ଦେବୁ। ସେଥିପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗିବ ନାହିଁ।
ଲାଗିବ ନାହିଁ।
ନାହିଁ।
ମାନେ ଭାଇ ସେଇ 4.90ରେ 90,000 ଡାଉନ ପେମେଣ୍ଟ ଆଣିବେ, ନହେଲେ ପ୍ରାଇଭେଟ ନମ୍ବର ହଉ, ଚାହିଁଲେ କମର୍ସିଆଲ number ହଉ, ନେଇକି ଯିବେ।
ସେଇ 4,90,000। commercial
ତାପରେ ପୁଣି ଦେଖିବା, ଯଦି କମର୍ସିଆଲ ର ଅପସନ ତ ଅଛି ଆଉ ଆମ ପାଖରେ ଆଉ।
ଆଜ୍ଞା।
କେବେ ଅଛି ଭାଇ ଏଇଟା?
ପେଟ୍ରୋଲ ସିଏନଜି, ଯୋଉ ଭାଇମାନଙ୍କର ବହୁତ ଡିମାଣ୍ଡ ଥାଏ, petrol CNG, company fitted CNG, after market CNG ନୁହେଁ। 2022 ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି। ଗାଡି ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା। ଜେନୁଇନ 64,000 କିଲୋ ଡ୍ରିଭେନ୍ ଅଛି। ଆଉ ଚାରିଟା ଯାକ ନୂଆ ଟାୟାର ହିଁ ପାଇବେ ଆପଣଙ୍କର। ଗାଡିରେ ସେମିତି ଆଣ୍ଡ୍ରଏଡ ବ୍ୟାକ୍ ସବୁ ଲାଗି ଅଲରେଡି ଅଛି। ଅପଡେଟ୍ ହେଇଛି। 6,20,000।
6.20ରେ ନାଇଁ?
ଆଜ୍ଞା।
ଭାଇ, 6,20,000, ପେଟ୍ରୋଲ ୱିଥ୍ ସିଏନଜି ଖୋଜୁଥିଲେ ଭାଇ, ମାର୍କେଟରେ ମିଳୁନଥିଲା। କିନ୍ତୁ ଆମେ ଦବା। ଆମେ ଦବା ଭାଇ। ସିଏନଜି ମାଇଲେଜ ଭାଇ କେତେ ରହିବ?
ମାଇଲେଜ 30ରୁ 35 ଭଳିଆ mileage।
30-35।
ଆଜ୍ଞା।
30-35 ମାଇଲେଜ ଦେଲା ଭଳିଆ ଗାଡି ଆମ ପାଖରେ ରହିଯାଉଛି, ସିଏନଜି ର ଡିଜାୟାର। ଆଉ ଯଦି କହିବା ଡାଉନ ପେମେଣ୍ଟ ଭାଇ, ସେଇ ଲକ୍ଷେ?
ସେଇ ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ।
ସେଇ ଲକ୍ଷରୁ 1.5 ଲକ୍ଷ ନାଇଁ କି?
ଆଜ୍ଞା।
ସେଇ ଲକ୍ଷରୁ 1.5 ଲକ୍ଷ ଆଣିବେ, ଆରାମସେ ଆପଣ ମାନେ ନେଇକି ଯିବେ। ଆଉ ଯଦି କହିବା ମାନେ ଫାଷ୍ଟ ଓନର ତ?
First owner.
First owner ନାଇଁ କି?
ସବୁ ଜାଗା ଗାଡି, ଆମ ଯେତିକି ଗାଡି ସବୁ ଫାଷ୍ଟ ଓନର ପାଇବେ।
ଫାଷ୍ଟ ଓନର ନା?
ଆଜ୍ଞା।
ମାନେ ଆମେ ଯେମିତି କୁହାଗଲା, ବଡରୁ ସାନ କ୍ରମର ସବୁ ଜିନିଷ ଦେଖି ଆସିବା, ତ କମ ପଇସାରେ ଭାଇ ଗାଡି ଦେଖିବା, କିନ୍ତୁ ଡିମାଣ୍ଡେବଲ ଗାଡି ଦେଖିବା। ତ ଆମ ପାଖରେ ରହିଛି ଅଲ୍ଟୋ 800 ରହିଛି। ଆଉ ସିଏ ବି ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ। ନମ୍ବର ଦେଖିବେ, 1227। କେବେ ଅଛି?
ଦୁଇଟା ଗାଡି ଅଛି, ଗୋଟେ ମାଲିକ ଥିଲା, 1227 ପାଇଯିବେ। ଆଉ ଦିଟା ଯାକ ସେ 2016 ଗାଡି ପାଇବେ, ଫାଷ୍ଟ ଓନର ଗାଡି ପାଇବେ। 2,45,000।
2.45?
2,45,000।
ଭାଇ, 2,45,000 ଟଙ୍କାରେ ଗୋଟେ ନାଇଁ, ଦୁଇ ଦୁଇଟା ଗାଡି ଆପଣ ମାନଙ୍କ ପାଇଁ ରଖା ହେଇଛି। ଯୋଉଟା ଚାହିଁଲେ ବ୍ଲୁ ନେବେ, ଚାହିଁଲେ ରେଡ୍ ନେବେ, ଯୋଉଟା ମନକୁ ପସନ୍ଦ ହବ।
ନମ୍ବର ବି ସେମ୍ ପାଇବେ ଗୋଟେ।
ଭାଇ, ନମ୍ବର ଦେଖନ୍ତୁ, 1227, 1227। ଇଏ ବି ଭୁବନେଶ୍ୱର, ଇଏ ବି ଭୁବନେଶ୍ୱର, ଖାଲି ଏଡି ଏଜି ଆଉ।
ଆଜ୍ଞା ଆଜ୍ଞା
ଠିକ ଅଛି। ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ ଭାଇ, 30-40?
ଦିଅନ୍ତୁ, 50,000 ଦିଅନ୍ତୁ।
50,000 ଦବା?
ଆଜ୍ଞା।
ଭାଇ, 50,000 ଡାଉନ ପେମେଣ୍ଟ ର କାର, ଯଦି ଆପଣଙ୍କ ପ୍ରୋଫାଇଲ ଭଲ ଅଛି।
ଆଜ୍ଞା ଆଜ୍ଞା
ତାପରେ ପୁଣି ଦେଖିଦବା ଆଉ ଗୋଟେ ଗାଡି ଭାଇ, ଅଲ୍ଟୋ K10 ଦା ନା 800 ଦା?
ଅଲ୍ଟୋ 800।
800 ଦବା, ସେ କିନ୍ତୁ ନ୍ୟୁ ଫେସଲିଫ୍ଟ ବାଲା ଦବା।
ଆଜ୍ଞା।
ତ ଭାଇ, ଏଇଟା ଆମର କେବେକା ରହିଛି?
2020ର ଗାଡି ଅଛି।
20ର ଗାଡି ଅଛି।
20ର।
ଯଦି ମାନେ ଆପଣ ମାନଙ୍କୁ 20ର ଗାଡି, ମାନେ ଉଚ୍ଚା ମଡେଲ ଦରକାର ଥିଲା, ପ୍ରାଇସ୍ କମ ଦରକାର ଥିଲା, ଆଉ ସେ ବି ପୁଣି ମେଣ୍ଟେନ ବାଲା ଗାଡି ଦରକାର ଥିଲା, ତ ଭାଇ ଗାଡି ତ ଦେଖିପାରୁଥିବେ, ଇଣ୍ଟେରିୟର ଦେଖିଲେ, ଏକ୍ସଟେରିୟର ଭାଇ original colour?
Original colour.
Original colour ସହିତ ଇଏ ବି ପୁଣି ଆମର ଜଣେ ଆଡଭୋକେଟଙ୍କ ଗାଡି, ସେଥିପାଇଁ ବୋଲି ଏମିତିକା ମେଣ୍ଟେନ।
ଆଡଭୋକେଟ ଗାଡି ଅଛି। ଆଜ୍ଞା ଆଜ୍ଞା 3,25,000 ଅଛି।
ଆଉ ଯଦି କହିବେ ପ୍ରାଇସିଂ ଉପରୁ ଯିବା ଭାଇ? 3.25?
ଆଜ୍ଞା।
ଆମେ ତ ସେତିକି କଣ ଦବା କି ଆମେ?
ନାଇଁ।
ନାଇଁ।
ଗାଡି ଆହୁରି କିଛି କମିବ।
କମେଇବା।
ହବ, କିନ୍ତୁ ଆସିବା ପାଇଁ ପଡିବ।
ଆସିବା ପାଇଁ ପଡିବ।
ଖାଲି ଭିଡିଓରେ ଦେଖିଲେ ଫାଇନାଲ କିଛି ହବନି।
ହବନି।
ଆପଣ ଫିଜିକାଲି ଭିଜିଟ କରିବା ପାଇଁ ପଡିବ। ଭିଜିଟ କଲା ପରେ ଭଲ ପ୍ରାଇସ୍ ଆପଣ କରିକି ଦିଆହବ।
ଦିଆହବ ନା?
ଆଜ୍ଞା।
ମାନେ ଭଲ ପ୍ରାଇସ ରେ ନବାର ଅଛି ତ ଆସିବା ପଡେ ଭାଇ କ୍ରିଷ୍ଣା ଆସୋସିଏଟ। ଗାଡି ଦେଖିବେ ଭାଇ ନା, ଆପଣଙ୍କୁ କୋଉ ଜିନିଷରେ ବାହୁନି ପାରିବେନି।
ନା।
ସେଇଭଳିଆ ଭାବରେ ଗାଡି ମେଣ୍ଟେନ ହେଇକି ରହିଛି। ଆଉ ଯଦି କହିବା ଭାଇ, ମାନେ ଆସିବା ପାଇଁ ତ ଆମେ ତ ଲୋକେସନ କୁହାହେଲା।
ଆଜ୍ଞା ଆଜ୍ଞା
ଆଉ ଯଦି କହିବା ରଥଯାତ୍ରାରେ ଆସିଲେ ଆମକୁ କଣ କଣ ସବୁ ଫେସିଲିଟି ରହିଛି?
ସେଟା ସସ୍ପେନ୍ସ ଗିଫ୍ଟ ଅଛି। ରଥଯାତ୍ରା ଆପଣ ଆସନ୍ତୁ ଥରେ। ଯେବେ ଯୋଉ କଷ୍ଟମର ଯୋଉ ଗାଡି ନଉଛି, ଯୋଉ ଦିନ ତାର ଡେଲିଭରି ଥିବ, ସେଇଦିନ ଯୋଉ ରଥଯାତ୍ରା ଭଗବାନଙ୍କର ଯୋଉ ଦିନ ବାର ଥିବ, ସେଇ ଅନୁସାରେ ଗୋଟେ ଆମେ ଗୋଟେ ସସ୍ପେନ୍ସ ଗିଫ୍ଟ ରଖିଛୁ।
ସସ୍ପେନ୍ସ ଗିଫ୍ଟ ନାଇଁ କି?
ସେଇଦିନ ସେମିତି ଗୋଟେ ଗିଫ୍ଟ ଦିଆହବ।
ଦିଆହବ ନାଇଁ କି?
ଆଜ୍ଞା।
ଯେମିତି ମନକୁ ପାଇବ ଗାଡି ନେବେ, ଘରେ କହିବେ କି ନା ନାଇଁ, ଗାଡି ଆଣିଛି କ୍ରିଷ୍ଣା ଆସୋସିଏଟ ରୁ, ନାଇଁ କି?
ଆଜ୍ଞା।
ସେଇଭଳିଆ କଣ୍ଡିସନରେ ଗାଡି ନେଇକି ଯିବେ ପେପର ଅପଡେଟ ସହିତ। ତ ରହିଲୁ ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଧନ୍ୟବାଦ।